ସବୁଜ ପାଇନ୍ ଜଙ୍ଗଲ ସାମ୍ନାରେ ସେଦିନ ସଫେଦ ପାହାଡ଼ ହୋଇଥିଲା ରକ୍ତ ରଞ୍ଜିତ। କିଏ ପୁଅକୁ ହରାଇଥିଲା, କିଏ ସ୍ୱାମୀଙ୍କୁ, ଆଉ କିଏ ବାପାକୁ। ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ରେ ଟଳି ପଡ଼ିଥିଲେ 26 ନିରୀହ ପର୍ଯ୍ୟଟକ। ଆଉ ହମଲାର 15 ଦିନ ଭିତରେ ଏମିତି କିଛି ଚିତ୍ର ପ୍ରତିଦିନ ଦେଖୁଥିଲେ ଦେଶବାସୀ। 22 ଏପ୍ରିଲ ପହଲଗାମରେ ପର୍ଯ୍ୟଟକଙ୍କୁ ଆକ୍ରମଣ। 23 ଏପ୍ରିଲ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏ ବୈଠକ। 30 ଏପ୍ରିଲ ଦ୍ୱିତୀୟ ସିସିଏସ୍ ଓ ପ୍ରଥମ ସିପିସିଏ ବୈଠକ। 7 ମେ ପାକିସ୍ତାନରେ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ। କେବେ ପହଲଗାମର ପ୍ରତିଶୋଧ ସେନା ପ୍ରଶ୍ନ ଉଠୁଥିଲା, ଯାହା ଗତକାଲି ରାତି ଅଧରେ କରି ଦେଖାଇଛି ଭାରତୀୟ ସେନା। 25 ମିନିଟ୍ 9 ଟାର୍ଗେଟ ଓ 100ରୁ ଅଧିକ ଆତଙ୍କୀକୁ ନିପାତ କରି ଦେଶକୁ ସୁରକ୍ଷିତ ଫେରିଛନ୍ତି ତିନି ସେନାର ସେନାବାହିନୀ। ଅପରେସନ ସିନ୍ଦୁର ନାଁରେ ରାତି 1ଟାରୁ ଆରମ୍ଭ ହୋଇଥିବା ଏହି ମିଶନର ଟିକିନିଖି ଅପଡେଟ୍ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ପ୍ରତିରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଉ ମିଶନ ସଫଳ ହେବା ପରେ ରାଷ୍ଟ୍ରପତିଙ୍କୁ ଭେଟି ସମସ୍ତ ତଥ୍ୟ ଦେଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଧବାଙ୍କ ସିନ୍ଥୁରୁ ପୋଛିଥିଲେ ସିନ୍ଦୁର, ସିନ୍ଦୁରା ଫିଟିବା ପୂର୍ବରୁ ଆତଙ୍କୀ ସଫା। ଶତ୍ରୁ ଭୂଇଁରେ ସେନାର ବଡ଼ ଅପରେସନ। ସମସ୍ତେ ଯେତେବେଳେ ଶୋଇଥିଲେ ନିଘୋଡ଼ ନିଦରେ, ସେତେବେଳେ କମ୍ପୁଥିଲା ଆତଙ୍କୀ ସ୍ଥାନର ଆକାଶ। ଦୂର ଦୂର ମାଡ଼ ହେଉଥିଲା ରାଫେଲ, ସ୍କାଲ୍ପ ମିସାଇଲ ଆଉ ହାମର ବମ୍। ତ୍ରାହି ତ୍ରାହି ଡାକୁଥିଲା ପାକିସ୍ତାନ। ଶତ୍ରୁର ମାଟି, ପାଣି, ପବନ ବି ହୋଇଥିଲା ଧୂଆଁ ଧୂଆଁ। ଆକାଶରୁ ଖସିଥିଲା ନିଆଁ ପିଣ୍ଡୁଳା, ଯାହା ପାକିସ୍ତାନକୁ ଖାଲି ଚକମା ଦେଇନି, ବରଂ ଶତ୍ରୁ ଦେଶକୁ ଆଣ୍ଠେଇ ଦେବାର କ୍ଷମତା ରଖିଥିବା ପ୍ରମାଣ କରିଛି। ଅପରେସନ ସିନ୍ଦୁର ସରିବା ପରେ ଦିଲ୍ଲୀରେ ବସିଥିଲା ସିସିଏସ୍ ଓ କ୍ୟାବିନେଟ୍ ବୈଠକ। ପାକିସ୍ତାନର ପ୍ରତି ଜବାବ ଓ ଯୁଦ୍ଧ ସ୍ଥିତି ସୃଷ୍ଟି ହେଲେ କିଭଳି ପ୍ରସ୍ତୁତି ରହିବ, ସେ ନେଇ ଆଲୋଚନା ବି ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ କିଛି ଦେଶର ସମସ୍ତ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ହାଇ ଆଲର୍ଟ ଜାରି ହୋଇଛି। Bureau report, Kanak news.